ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରରୁ ଗିରଫ ଜାମତରା ଗ୍ୟାଙ୍ଗକୁ ନେଇ ଜାରି ରହିଛି ତଦନ୍ତ। କିଭଳି ଠକେଇ କରୁଥିଲେ, ଠକେଇ ଟଙ୍କା ଯାଉଥିଲା କେଉଁଆଡ଼େ, ସେସବୁର ଚାଲିଛି ଖୋଲତାଡ଼। ରିମାଣ୍ଡରେ ଆଣି ପଚରାଉଚରା ପରେ ଅନେକ ତଥ୍ୟ ପାଇଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟକୁ ନେଇ ତର୍ଜମା କରୁଛି ପୋଲିସ। ସେହିଭଳି ଠକେଇକୁ ନେଇ ଏକ ସଚେତନାତ୍ମକ ଭିଡ଼ିଓ ମଧ୍ୟ ଜାରି କରିଛି କ୍ରାଇମବ୍ରାଞ୍ଚ। କିଭଳି ଲୋକଙ୍କୁ ଫୋନ୍ କରି ନିଜ ଜାଲରେ ପକାଉଥିଲେ, ବିଭିନ୍ନ ପ୍ରକାର ବାହାନାରେ କିଭଳି ତଥ୍ୟ ନେଇ ଚାଲିଥିଲା ଟଙ୍କା ହଡ଼ପ, ତାର ମଧ୍ୟ ଖୁଲାସା ହୋଇଛି। ଦିନକୁ ଦିନ ସାଇବର ଠକଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଠକଙ୍କୁ ସତର୍କ ହେବା ନିହାତି ଜରୁରୀ। ଏହାକୁ ନେଇ ଆଜିର ଆଲୋଚନା ଜାମତରାକୁ ସାବଧାନ। ସମୟ ସହିତ ତାଳ ଦେଇ ବଦଳୁଛି ଠକେଇର ତରିକା। ବିଭିନ୍ନ କୌଶଳରେ ଠକ ଲୁଟୁଛନ୍ତି ଟଙ୍କା। ତେବେ ଓଡ଼ିଶାରେ ଜାମତରା ଗ୍ୟାଙ୍ଗ ଧରାପଡ଼ିବା ଏବଂ କ୍ରାଇମବ୍ରାଞ୍ଚ ଅଧିକ ଖୋଲତାଡ଼ କରିବା ନିଶ୍ଚୟ ସ୍ୱାଗତଯୋଗ୍ୟ। ଏ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି ସାଇବର ବିଶେଷଜ୍ଞ ପ୍ରଶାନ୍ତ ସାହୁ, ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିନେବା।
ଜାମତାରା ଫ୍ରଡ୍ ମାନଙ୍କର ଆଜି ଯେଉଁ ଡେମୋ ଭିଡ଼ିଓଟା ଆସିଛି, ସେଟା ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ହଉ, ଆମର ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଯେ ସାଇବର ପୋଲିସ ଏମିତି ଗୋଟେ ଡେମୋ ଭିଡ଼ିଓ ଦଉ ବା କିଛି ଗୋଟେ ଭିଡ଼ିଓ ଭାଇରାଲ, ମାନେ ଭିଡ଼ିଓ ଦଉ, ଯାହାଫଳରେ ଲୋକମାନେ ଆୱେର ହେବେ। କାହିଁକିନା ଚୋର ଯଦି କେମିତି ଚୋରି କରୁଛି ଦବ, ଜଣେଇବ ନିଜ ମୁହଁରେ, ସେଟା ଇମ୍ପାକ୍ଟ ପଡ଼ିବ। ଏଥିରେ କ'ଣ ହେଉଛି ଯେ ଯେହେତୁ ଏମାନେ ଏଇ ଯେଉଁ ଗୋଟେ ପ୍ରକାର ଟେକ୍ନିକ୍ କହିଛନ୍ତି ଯେ କେମିତି ସେମାନେ ଡେବିଟ୍ କାର୍ଡ ଆଉ କ୍ରେଡିଟ୍ କାର୍ଡ ଲୋକଙ୍କୁ ପଚାରିକି ଫ୍ରଡ୍ କରୁଛନ୍ତି, ତା ସହିତ ସେଇଟା ଗୋଟେ ପୁରୁଣା ମେଥଡ଼ ହେଇଗଲାଣି, କାରଣ ଆଜିକାଲି ସେମିତି OTP ମାଗିଲେ ଲୋକ ଆଉ ଦେଉନାହାନ୍ତି। ଆମର ନୂଆ ନୂଆ ଟେକ୍ନିକ୍ ସେମାନେ କେମିତି କରୁଛନ୍ତି, ସେଇଭଳିଆ ବି ଆମେ ଗୋଟେ ଗୋଟେ କରିକି ଆହୁରି ବି ଭିଡ଼ିଓ କରିବା ଦରକାର, ଯାହାଫଳରେ ଯେମିତି ତେଣୁ ତାଙ୍କୁ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ା କେମିତି ମିଳୁଛି। ଆମେ ତ ଗୋଟେ ସିମ୍ ପାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡୁଛି। ପ୍ୟାନ୍ କାର୍ଡ, ଆଧାର କାର୍ଡ, ଯାଇକି ବାୟୋମେଟ୍ରିକ୍ ଦେଉଛନ୍ତି, କେତେ କଥା କଲା ପରେ ଆମକୁ ସିମ୍ ମିଳୁଛି। ସେମାନଙ୍କୁ କେମିତି ହଜାର ହଜାର ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିଯାଉଛି, ଆଗରୁ କାହା ନାଁରେ ବୁକ୍ ହେଇକି ରହୁଛି? ତାପରେ ସେମାନେ ଯେଉଁ ଫ୍ରଡ୍ ଆକାଉଣ୍ଟ ଗୁଡ଼ା କେମିତି ପାଉଛନ୍ତି, କେମିତି ସେମାନେ ଅଲଗା ଲୋକ ନାଁରେ ବ୍ୟାଙ୍କ ଆକାଉଣ୍ଟ କରୁଛନ୍ତି, ଯଦି ବ୍ୟାଙ୍କ ଆକାଉଣ୍ଟ କରୁଛନ୍ତି ତାକୁ କିଛି ପରସେଣ୍ଟେଜ ଦେଉଛନ୍ତି କି ନାହିଁ, ତାଙ୍କୁ ଏଇଭଳିଆ ଯେଉଁ ଫ୍ରଡ୍ ବିଦ୍ୟା ଶିଖଉଛି କିଏ? ସେମାନେ ତ ସବୁ ପଞ୍ଚମ, ଷଷ୍ଠ କି ନବମ ଭିତରେ ପିଲା ପାଠ ପଢିଛନ୍ତି, ତାଙ୍କୁ ଶିଖଉଛି କିଏ? ତାହେଲେ ତାଙ୍କର ସେଠି କିଛି କଲ୍ ସେଣ୍ଟର ଚାଲୁଛି କି? ସେ ପଇସା ଗୁଡ଼ା ଯେଉଁ ନେଉଛନ୍ତି, ଏତେ ଏତେ ପଇସା ଦିନକୁ ରୋଜଗାର କରୁଛନ୍ତି, ସେତେ ପଇସାରେ କ'ଣ କରୁଛନ୍ତି? ଏଗୁଡ଼ା ବି ଜିନିଷ ଯଦି ଆମେ ଧୀରେ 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 ଯେତିକି ଜିନିଷ ଆମେ ମାନେ ଲୋକଙ୍କୁ ଜଣେଇ ପାରିବା, ଯଦି ସାଇବର ପୋଲିସ ବା କ୍ରାଇମ ବ୍ରାଞ୍ଚ ସେତିକି ଜିନିଷ ଲୋକଙ୍କୁ ଜଣେଇବା, ଯେତିକି ଜଣେଇ ହବ ସେତିକି ଯଦି ଆମକୁ ମିଡ଼ିଆରେ ଦିଅନ୍ତା, ତାପରେ ମୁଁ ଭାବୁଛି ଆହୁରି ଭଲ ହୁଅନ୍ତା, ଲୋକମାନେ ବହୁତ ଜିନିଷ ଜାଣନ୍ତେ ଆଉ ଆୱେର ବି ହୁଅନ୍ତେ।
ବର୍ତ୍ତମାନ ସମୟରେ ଗୋଟେ ସାଧାରଣ କଥା କି ଆପଣଙ୍କ ମୋବାଇଲ ନମ୍ବରକୁ ଫୋନ୍ ଆସିବ ଏବଂ ସେ ଜଣେ ବ୍ୟାଙ୍କ ଅଧିକାରୀ ବା ବ୍ୟାଙ୍କର କର୍ମଚାରୀ କହି ଆପଣଙ୍କ ସହିତ କଥା ହୋଇପାରନ୍ତି ବା ଅନ୍ୟ କୌଣସି ସଂସ୍ଥାର କର୍ମଚାରୀ କହି ଆପଣଙ୍କ ସହିତ କଥା ହୋଇପାରନ୍ତି ଏବଂ ବିଭିନ୍ନ ବାହାନାରେ ଆପଣଙ୍କର CVV ହେଉ ବା OTP ନେବା ପାଇଁ ସେ ପ୍ରୟାସ କରିପାରନ୍ତି। ଏଇଭଳି ମାଧ୍ୟମରେ ଆମେ ପୂର୍ବରୁ ଦେଖିଛେ ଅନେକ ଠକେଇର ଶିକାର ହୋଇଛନ୍ତି ଲୋକେ ଏବଂ ସମୟ ବଦଳିବା ସହିତ ଲୋକେ ମଧ୍ୟ ସଚେତନ ହେଉଛନ୍ତି ଏବଂ ଠକ ମଧ୍ୟ ନିଜର ତରିକାକୁ ପରିବର୍ତ୍ତନ କରୁଛନ୍ତି। ଆମେ କିଛି ଦିନ ପୂର୍ବରୁ ଦେଖୁଥିଲେ କି ଠକମାନେ ବିଭିନ୍ନ ଆପ୍ଲିକେସନ୍ ଜରିଆରେ ଅର୍ଥାତ୍ ଲୋକଙ୍କୁ ଡାଉନଲୋଡ୍ କରିବା ପାଇଁ କହୁଥିଲେ ଏବଂ ତାଙ୍କର ପୁରା ସ୍କ୍ରିନ୍କୁ ସେମାନେ ନେଇଯାଉଥିଲେ ହ୍ୟାକ୍ କରି ଏବଂ ସେଥିରୁ ମଧ୍ୟ ସେମାନେ ଠକେଇ କରୁଥିଲେ। ତ ସମୟ ବଦଳିବା ସହିତ ଯେଉଁମାନେ ଅଛନ୍ତି ସାଇବର ଠକ, ସେମାନଙ୍କର ମଧ୍ୟ ତରିକା ବଦଳୁଛି। ତେବେ ବର୍ତ୍ତମାନ ସମୟରେ ଏହାକୁ କେମିତି ସାମ୍ନା କରାଯିବା ଦରକାର, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଏଇଭଳି କେସ୍ ବା ଏଇଭଳି ମାମଲା, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ରହୁଛନ୍ତି, ସେହିଭଳି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଶରତ ସାହୁ, ଯେତେବେଳେ ବିଭିନ୍ନ ପ୍ରକାର ସଚେତନ କରାଯାଉଛି ଲୋକଙ୍କୁ, RBI କରୁଛି, ସରକାର କରୁଛନ୍ତି, ଗଣମାଧ୍ୟମ କରୁଛି, ତା ସତ୍ତ୍ୱେ ମଧ୍ୟ ଲୋକେ ଠକେଇର ଶିକାର ହେଉଛନ୍ତି। ଏଇଭଳି ଘଟଣା ପୋଲିସ ପାଇଁ ବା ସାଇବର ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଚ୍ୟାଲେଞ୍ଜ କଥା ଯେଉଁ କହିଲେ, ଚ୍ୟାଲେଞ୍ଜ ତ ବହୁତ ବଡ଼। ଏ ଯେଉଁ ସାଇବର କେସେସ୍ ବର୍ତ୍ତମାନ ଯେଉଁ ରେଟ୍ରେ, ଆପଣ ପ୍ରଥମେ ଆମେ ଟିକେ ଦେଖିନେବା ଯେ ଆମ ଷ୍ଟେଟ୍ରେ ପର୍ଟିକୁଲାରଲି ମାନେ ଚିନ୍ତାଜନକ ସ୍ଥିତିରେ ସାଇବର କେସେସ୍ ଅଛି। ଆମର ଦେଶରେ ସାଇବର କ୍ରାଇମ୍ସରେ ଆମର ଷ୍ଟେଟ୍ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛି, ଯେତିକି as far as reporting is concerned। ଆପଣ ଯଦି ନ୍ୟାସନାଲ୍ ଫିଗର ଯଦି ଆପଣଙ୍କର per lakh population 3.7, ଆମର ଷ୍ଟେଟ୍ରେ ଅଛି 4.2। ତ ଆମର ଷ୍ଟେଟ୍ରେ ସାଇବର କେସେସ୍ ରିପୋର୍ଟିଂ ଯଥେଷ୍ଟ ଅଧିକା ପରିମାଣରେ ହେଉଛି ଏବଂ ଏହା ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ବିଷୟ।
ତେବେ ସୁଖର କଥା ଯେ ନିକଟ ଅତୀତରେ ସରକାର ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ହେଡ଼କ୍ୱାର୍ଟର୍ସ ମାନଙ୍କରେ ପ୍ରାୟ 14ଟା ଆମର ସାଇବର ପୋଲିସ ଷ୍ଟେସନ ମଧ୍ୟ ଖୋଲା ହେଇଛି। ଏବଂ ଏ ଯେଉଁ ନିକଟ ଆପଣଙ୍କର ଜାମତରା ଗ୍ୟାଙ୍ଗ କଥା ଯେଉଁ ଉଠୁଥିଲା, ଜାମତରା ଗ୍ୟାଙ୍ଗ ଯାହା ଖୁବ୍ ଅଳ୍ପ ଦିନ ଭିତରେ ସେମାନେ ଭୁବନେଶ୍ୱରରେ ଆସିକି ରହିବାର ଅଳ୍ପ ଦିନ ମଧ୍ୟରେ ଆମର ସାଇବର ସେଲ୍ କ୍ରାଇମ୍ ବ୍ରାଞ୍ଚ ତତ୍ତ୍ୱାବଧାନରେ ସେମାନଙ୍କୁ ଧରିବାରେ ମଧ୍ୟ ସକ୍ଷମ ହେଲେ। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯେଉଁ ରେଟ୍ରେ କ୍ରାଇମ୍ ବଢ଼ି ଚାଲିଛି ଏବଂ ଦେଖନ୍ତୁ, ଆଉ ଗୋଟେ କଥା ଏଠି ଆମେ ବିଚାର କରିବା, ଦେଖିବା ଯେ ଏଇ ଯେଉଁ କ୍ରିମିନାଲ ମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉଛି, ଠିକ୍ ଅଛି। ଏଇ ଯେଉଁ କଥା ଆମର ପ୍ରଶାନ୍ତ ବାବୁ କହୁଥିଲେ ଯେ ଯେଉଁ କ୍ରିମିନାଲ ମାନେ ଧରା ପଡ଼ିଲେ, ସେମାନଙ୍କର ଏଇ ଯେଉଁ ତିନି ଜଣ ଧରା ପଡ଼ିଥିଲେ, ତାଙ୍କର ମାନେ ବେଶୀ ପାଠଶାଠ ସେମାନେ ପଢ଼ିନାହାନ୍ତି, ଶିକ୍ଷିତ ନୁହନ୍ତି କହିଲେ ଚଳିବ। ତାଙ୍କ ଭିତରୁ ଦୁଇ ଜଣ ନବମ କ୍ଲାସ୍ ପଢ଼ିଥିଲେ, ଜଣେ ଅଣ୍ଡର ଗ୍ରାଜୁଏଟ୍ ଥିଲା। ତ କିନ୍ତୁ ସେମାନେ, this is highly technical crime. ଏଥିରେ ଟେକ୍ନୋଲୋଜିର ମାଧ୍ୟମରେ ଟେକ୍ନୋଲୋଜିକୁ ଉପଯୋଗ କରିକି ଲୋକଙ୍କୁ ସେମାନେ ଠକିବାରେ ସକ୍ଷମ ହୋଇପାରୁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ କୌଣସି ଗୋଟେ ମାଧ୍ୟମ ଦ୍ୱାରା ବା କୌଣସି କିଛି ଗୋଟେ ଲୋକ ଅଛନ୍ତି ଯେଉଁମାନଙ୍କୁ ମାଷ୍ଟର ମାଇଣ୍ଡ କୁହନ୍ତୁ, ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଆପଣ ଆଉ କଥା ମୁଁ ଆଗରୁ ମଧ୍ୟ କହିଥିଲି, ଏଇ ଯେଉଁ ଜାମତରା ଗ୍ୟାଙ୍ଗ କହୁଛନ୍ତି, ଜାମତରା ହେଉଛି ଯେ ଭେରି ସ୍ମଲ୍ ଟାଉନ୍ ଆପଣଙ୍କର ଝାଡ଼ଖଣ୍ଡ ଷ୍ଟେଟ୍ର, ଯେଉଁଠିକି ଅନେକ ବର୍ଷ ହେଲା, ଆଜି କେବଳ ନୁହେଁ, ଏଇଟା କେବେ ନୁହେଁ, ଅନେକ ବର୍ଷ ହେଲା, ପ୍ରାୟ 2017-18 ମସିହାରୁ ସେମାନେ ଏଇ କ୍ରାଇମ୍ ଆରମ୍ଭ କଲେଣି ଏବଂ ଆମର କଣ୍ଟ୍ରିର ବିଭିନ୍ନ ଜାଗାରେ ପ୍ରତ୍ୟେକ ପ୍ରଦେଶରେ ତାଙ୍କର ସେମାନେ କ୍ରାଇମ୍ କରିଚାଲିଛନ୍ତି। ଏବେ ଯେଉଁ ଲାଷ୍ଟ ଧରା ପଡ଼ିଲେ, ଏଇ ଯେଉଁ ତିନି ଜଣ ଗ୍ୟାଙ୍ଗ ଧରା ପଡ଼ିଲେ, ତା ଭିତରୁ ଆମର ଯେଉଁ ଇଏ ଷ୍ଟେଟ୍ରେ ମାକ୍ସିମମ୍ କେସେସ୍ ଥିଲା, 55ଟା କେସ୍ ସେ କେସ୍ରେ ଥିଲା, ସେ ଷ୍ଟେଟ୍ରେ ଥିଲା। ତ ଏମାନେ ପୁରା ଦେଶ ସାରା ଏମାନେ କ୍ରାଇମ୍ କରିବାରେ ସକ୍ଷମ ହୋଇପାରୁଛନ୍ତି। ତ ବର୍ତ୍ତମାନ ମୋର ମତରେ ଆପଣଙ୍କର ଏଇଭଳିଆ ଗୋଟେ ଗ୍ୟାଙ୍ଗକୁ ସମୂଳେ କରିବା ପାଇଁ, ତାକୁ ମୂଳୋତ୍ପାଟନ କରିବା ପାଇଁ ଆମର ଷ୍ଟେଟ୍ ପୋଲିସ ତ ଠିକ୍ ଅଛି, ବହୁତ ଭଲ ପଦକ୍ଷେପ ନେଇଛନ୍ତି, ତାକୁ ଧରିଛନ୍ତି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ କୌଣସି ଗୋଟେ ଯଦି ନ୍ୟାସନାଲ ଏଜେନ୍ସି ୟାର ଇନଭେଷ୍ଟିଗେସନ କରନ୍ତା, ପର୍ଟିକୁଲାରଲି ଏଇ କେସ୍ ଗୁଡ଼ାକୁ କିଛି ନେଇକି, ଏବଂ ଏଇ ଯେଉଁ କାହିଁକି ଦେଖନ୍ତୁ, ଏଇଭଳିଆ କେସେସରେ ଆପଣଙ୍କର ରିକଭରି, ଚାନ୍ସେସ୍ ଅଫ୍ ରିକଭରି, ଯେଉଁ ଲୋକମାନଙ୍କରଠୁ ସେମାନେ ଟଙ୍କା ଇଏ କରି ନେଉଛନ୍ତି, ରିକଭରି ଆମେ ଦେଖିବାକୁ ପାଉଛନ୍ତି, ରିକଭରି କରିବା ଡିଫିକଲ୍ଟ ମଧ୍ୟ, ରିକଭରି ହେଇପାରୁନାହିଁ। ଏବଂ ଏହା ଦେଖାଯାଉଛି ଯେ ଏଇ ଯେଉଁ ଜାମତରା ଗ୍ୟାଙ୍ଗର ମେମ୍ବର୍ସ ମାନେ, ସେମାନେ ତାଙ୍କର ଯେଉଁ ଜାମତରା ଯେଉଁ ଜାଗା କଥା ମୁଁ କହୁଛି, ସେଠି ଲାଭିସଲି କୋଠା ତିଆରି କରୁଛନ୍ତି, ଲକ୍ଜୁରୀ କାର୍ ବ୍ୟବହାର କରୁଛନ୍ତି। ତ କୌଣସି ନ୍ୟାସନାଲ ଏଜେନ୍ସି ଦ୍ୱାରା ଯଦି ଏହା ଇନଭେଷ୍ଟିଗେସନ ହୁଅନ୍ତା ଏବଂ ତାଙ୍କର ଏଇ ଯେଉଁ ସମ୍ପତ୍ତି ସେମାନେ ଆକ୍ୱାୟାର କରୁଛନ୍ତି ତାକୁ ଯଦି ବାଜ୍ୟାପ୍ତି ହେଇପାରନ୍ତା, ଏଭଳିଆ କୌଣସି ଗୋଟେ ପଦକ୍ଷେପ ନେଲେ ହୁଏତ ତାଙ୍କ ଉପରେ ଏହାର ଇମ୍ପାକ୍ଟ ଅଧିକା ପଡ଼ନ୍ତା। ତ ବର୍ତ୍ତମାନ ଏସବୁ ହାଇ ଟାଇମ୍ ବର୍ତ୍ତମାନ ହେଉଛି। ଏଇ ବିଷୟରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଏବଂ ବର୍ତ୍ତମାନ ମେନ୍ ଜିନିଷ ହେଉଛି ଆପଣଙ୍କର ଲୋକମାନଙ୍କୁ ଆମେ କେମିତି ଏଜୁକେଟେଡ୍ କରିପାରିବା, ଯେଉଁ ଲୋକମାନଙ୍କୁ ଆମେ ଠକିବାରେ ସକ୍ଷମ ହେଉଛନ୍ତି। ଆପଣଙ୍କର ପର୍ଟିକୁଲାରଲି ଯେତେବେଳେ ଦେଖାଗଲା ଏଇ ଯେଉଁ ଆମର କୋଭିଡ ସମୟରେ ଏ ମାକ୍ସିମମ୍ ଅଧିକା ଅଧିକା କେସେସ୍, ବଟ୍ ରାପିଡଲି ଏ କେସେସ୍ ବଢ଼ି ଚାଲିଲା। ଆପଣ ଦେଖିବେ ଯଦି ମାନେ ୟା ପୂର୍ବରୁ 2018, 19, 20 ମସିହାରେ, 18 ମସିହାରେ 843ଟା କେସ୍ ହେଇଥିଲା, 19 ମସିହାରେ 1485 କେସ୍ ହେଲା, 20 ମସିହାରେ 1931 କେସ୍ ହେଲା ଏବଂ 2021 ମସିହାରେ ଆପଣ ଡିସେମ୍ବର ମାସରେ, ଖାଲି ଡିସେମ୍ବର 2021 ଡିସେମ୍ବର ମାସରେ ଆମ ଷ୍ଟେଟ୍ରେ 414 କେସେସ୍ ରିପୋର୍ଟେଡ୍ ହେଇଥିଲା ଏବଂ ପର୍ଟିକୁଲାରଲି ଭୁବନେଶ୍ୱରରେ ତା ମଧ୍ୟରୁ 213 କେସେସ୍।
ଆମେ ଦେଖୁଛେ କି ଲୋକଙ୍କୁ କିଭଳି ସଚେତନ କରାଯିବ ସେ ଦିଗରେ ତମାମ ପ୍ରୟାସ ମଧ୍ୟ ବଢୁଛି ଏବଂ ଅନ୍ୟପଟେ ଆପଣ ଯେଉଁ ତଥ୍ୟ ଦେଉଥିଲେ କି ଠକେଇ ମଧ୍ୟ ତାକୁ ଆଧାର କରି ବଢୁଛି, ଏ ଗୋଟେ ବିପରୀତ ସ୍ଥିତି ସୃଷ୍ଟି କରୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ପ୍ରଥମେ ତ ଆମେ ଜନସଚେତନତା ବା ଲୋକେ ସଚେତନ ହେବେ ଏଇ କଥା ବାରମ୍ବାର କହି ଆସୁଛେ। ଅନ୍ୟପଟେ ଆଉ ଗୋଟେ ଦିଗ ଉପରେ ଆମେ ଗୁରୁତ୍ୱ ଦେଉନେ କି ଯେଉଁମାନେ ଠକ ରହୁଛନ୍ତି ସେମାନେ ତଥ୍ୟ କେମିତି ପାଉଛନ୍ତି? ଯଦି ସେମାନେ ତଥ୍ୟ ଆଣୁଛନ୍ତି, ପୁରା ମୂଳ ଯାଇକି ଆମେ କାହିଁକି ଯାଇପାରିବାନି? ଅନ୍ୟପଟେ ସିମ୍ କାର୍ଡ଼ ଏମାନେ କେମିତି ପାଉଛନ୍ତି? ବାସ୍ତବରେ ଏଇ ଦିଗକୁ ଆମେ ସେତେ ଗୁରୁତ୍ୱ ଦଉନେ କି? ଏଥିରେ ଯଦି ସ୍ୱଚ୍ଛତା ଆସିଯାଏ ତାହେଲେ ଆପେ ଆପେ ଚେକ୍ ଲାଗିଯିବ ବା ଏଥିରେ ଗୋଟେ ସୁଧାର ଆସିଯିବ।
ହଁ, ମୁଁ ପ୍ରଥମରୁ କହି ରଖେ ସାର୍, ଯେଉଁ ରେସିଓ ଦେଲେ, that is a prime ratio। ଆମମାନଙ୍କର ମାନେ NCRB report ବା କମିଶନରେଟ୍ ପୁଲିସର given report. But besides that, ଯଦି ଆପଣ ଗ୍ରାଉଣ୍ଡ ରିଅଲିଟିକି ଯିବେ, ଆଜିକା ଡେଟ୍ରେ ବି ପ୍ରତି ଭୁବନେଶ୍ୱର ଯଦି ଧରାଯାଏ, ଭୁବନେଶ୍ୱର କଟକ 30-32ଟା ଥାନା ଭିତରେ ପ୍ରତିଦିନ ୱାଲେଟ୍ ଇସ୍ୟୁ 5ରୁ 7 କେସ୍ ଆସୁଛି, ଯୋଉଟାକି ରେଜିଷ୍ଟର୍ଡ ବି ହଉନି। ରେଜିଷ୍ଟର କରିବାକୁ, କାରଣ ରେଜିଷ୍ଟର କରିବ କିଏ? ଜଣେ IIC level ସ୍ତର ଲୋକ ରେଜିଷ୍ଟର କରନ୍ତି। ଆଉ ଆଇଆଇସିଙ୍କ ପାଖରେ ସେତିକି ସମୟ ନଥାଏ ସେମାନେ ତାକୁ ରେଜିଷ୍ଟର କରିପାରିବେ ଆଉ ସେ କେସ୍କୁ ଇନଭେଷ୍ଟିଗେଟ୍ କରିପାରିବେ। ପ୍ରାଇମ୍ ଆମେ ଲୋକଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇପାରୁନେ, ପ୍ରଥମ ଇସ୍ୟୁ ସେଠି ରହିଲା। ଦ୍ୱିତୀୟ ଇସ୍ୟୁ, ଆପଣ ଯେଉଁ ଟେକ୍ନିକାଲି ଷ୍ଟଫ୍ କଥା କହିଲେ, ଟେକ୍ନିକାଲି ଷ୍ଟଫ୍ରେ ଦେଖନ୍ତୁ ସାର୍, ଯେଉଁ ସାର୍ ଯେଉଁଟା କହିଲେ ଯେ ନ୍ୟାସନାଲ ଏଜେନ୍ସି ଗୋଟେ କାମ କରେ, definitely Computer Emergency Response Team India ବା ସର୍ଟ ଇନ୍ ଗୋଟେ ଟିମ୍ ଅଛି, ଯେଉଁମାନେ କି ଆ ଉପରେ ରିସର୍ଚ୍ଚ କରୁଛନ୍ତି, କାମ ବି କରୁଛନ୍ତି। ଆଉ ତାଙ୍କର ହେଡ୍ ଅଫିସ୍ ଅଲରେଡ଼ି ଅହମ୍ମଦାବାଦରେ ଅଛି। ଅଲରେଡ଼ି ସେ ଉପରେ ସେମାନେ କାମ କରୁଛନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସାଇବର ଇଣ୍ଟେଲିଜେନ୍ସ ସାଇଟ୍ କି ମଧ୍ୟ ଯିବେ, ସେମାନଙ୍କର ଡିଟେଲ୍ସ ଅଛି। ଆପଣ ମେଲ୍ ଡ୍ରପ୍ କଲେ ସେମାନେ କନସର୍ନ DCP office ୟା CP ଅଫିସକୁ ସେମାନେ ରିପ୍ଲାଏ କରୁଛନ୍ତି। ଆଉ ରିସେଣ୍ଟଲି ଆମର କିଛି ଲୋକ ମଧ୍ୟ ତାପରେ ରେସ୍ପନ୍ସ ପାଇଛନ୍ତି। ତୃତୀୟ ଜିନିଷକୁ ଆସିବା ଯେ ଆମେ ଆୱାରନେସ୍ ସବୁବେଳେ କହି ଆସୁଛୁ, କିନ୍ତୁ ଆୱାରନେସ୍ ସହିତ ତାଙ୍କ ତରିକା ମଧ୍ୟ ବଦଳୁଛି। ତ ଏଠି କୋର୍ ପାର୍ଟକୁ ଆମେ ଆସିବା ଦରକାର। Core part is social engineering. ସେମାନେ ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ଯେଉଁ ଯେଉଁ ଜାଗାର ପଏଣ୍ଟ ଅଫ୍ ଫିଲ୍ସ ପାଉଛନ୍ତି, ସେଇ ସେଇ ଜାଗାରେ କାର୍ଯ୍ୟକାରୀ କରୁଛନ୍ତି। ତୃତୀୟ ଜିନିଷ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ବାରମ୍ବାର କହି ଆସୁଛନ୍ତି ଯେ ନବମ ଶ୍ରେଣୀ ଛୁଆଟା କି +2 ଛୁଆଟା କି ଏତେ ସୀମିତ ପାଠ ପଢ଼ିନି। ତ ସେଠି ଆମେ ଟିକେ ରିଭର୍ସ ୱେରେ ଯିବା। ଯେତେବେଳେ ଆପ୍ଲିକେସନ ଡେଭଲପ୍ କରାଯାଏ, ସେଟା ଗୋଟେ ମେଥଡୋଲୋଜିରେ ଡେଭଲପ୍ କରାଯାଏ, କିନ୍ତୁ ତା ମଧ୍ୟରେ କିଛି ଫଙ୍କସନାଲ ବଟଲ ନେକ୍ସ ରହିଯାଏ, ଯେଉଁଥିରେ କି କୌଣସି ଟେକ୍ନୋଲୋଜିର ରିକ୍ୱାରମେଣ୍ଟ ହୁଏ ନାହିଁ। ତ ଫଙ୍କସନାଲିଟିରେ ଯେତେବେଳେ ଇଏ, ସେତେବେଳେ ସେ ଆପ୍ଲିକେସନ ବା ସେ ସିଷ୍ଟମକୁ ଗୋଟେ ସିକ୍ୟୁରିଟି ଏକ୍ସପର୍ଟ ଦ୍ୱାରା ତାକୁ ଆନାଲାଇଜ କରାଯାଏ ବା ବିଟା ଟେଷ୍ଟିଂ ଆମର କହିପାରିବେ, ଗାମା ଟେଷ୍ଟିଂ ଆମର କହିପାରିବେ। ସେଥିପାଇଁ ଆମର ଲଞ୍ଚ କରାଯାଏ। ସେଇ ଲଞ୍ଚ ଟାଇମ୍ରେ ସିକ୍ୟୁରିଟି ସିଷ୍ଟମକୁ ଷ୍ଟ୍ରେନ୍ଦେନ୍ କରିବା ପାଇଁ ବା three tier, four tier security system strengthen କରିବା ପାଇଁ ଆମକୁ ଏକ୍ସପର୍ଟସ୍ ମାନଙ୍କୁ ହାୟର କରାଯାଏ। ସେମାନେ ସେ ଆପ୍ଲିକେସନ ବା ୱେବ୍ ଉପରେ ସିକ୍ୟୁରିଟି ଆନାଲାଇଜ କରନ୍ତି, ବଟଲ ନେକ୍ସ ଗୁଡ଼ା ଫାଇଣ୍ଡ ଆଉଟ୍ କରନ୍ତି। ଦେଖିଥିବେ ଆପଣ, ସମୟ ଅନୁପାତରେ ୱାଲେଟ୍ସ, ଫୋନ୍ ପେ ହଉ, ଗୁଗଲ ପେ ହଉ, ହ୍ୱାଟ୍ସଆପ୍ ହଉ, ସମସ୍ତେ ନିଜର ସିକ୍ୟୁରିଟି ପ୍ୟୁରିଫିକେସନ୍ ଧୀରେ ଧୀରେ ଆଣିକି ଆସିଛନ୍ତି। ଇଭିନ୍ ଆପଣ ଦେଖିପାରିବେ ଟୁ ଟାୟାର ଭେରିଫିକେସନ୍ ଯେଉଁଟା ରିସେଣ୍ଟଲି ହେଇଥିଲା ଇସ୍ୟୁ ଯୋଡ଼େ ଓକାକ୍ ସିଇଓଙ୍କଠୁ ଆରମ୍ଭ କରି ଜଣେ ସେକ୍ରେଟାରୀ ଲେଭେଲ ପର୍ସନଙ୍କର। ତାପରେ କ୍ରାଇମବ୍ରାଞ୍ଚ ନିଜେ ରିପୋର୍ଟସ୍ ଦେଇଥିଲେ ଯେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭେଟ୍ କରନ୍ତୁ। ତ ଏଇଟା ବାଇ ଦ ଟାଇମ୍ ଆସେ, ଯେତେବେଳେ କମ୍ପ୍ଲେନ୍ସ ଆସୁଛି ବା ସେଇ ଟାଇପ୍ ଅଫ୍ ଇସ୍ୟୁଜ୍ ଆସୁଛି, ତାପରେ କମ୍ପ୍ଲେନ୍ସ ଅନୁସାରେ ତାଙ୍କୁ ରେକ୍ଟିଫାଏ କରାଯାଉଛି। ହଁ, ଗୋଟେ ବଡ଼ ଜିନିଷ ଆମେ ବାରମ୍ବାର କହି ଆସୁଛୁ, mobile manufacturer, network provider, application developer, from Government of Odisha or state, Government of India, ଏମାନେ ସମସ୍ତଙ୍କୁ ଯେତେବେଳେ କୌଣସି ପ୍ରଡକ୍ଟ ସେଲ୍ କରୁଛନ୍ତି ବା ପ୍ରଡକ୍ଟ ଦେଉଛନ୍ତି, ଇଭିନ୍ ପ୍ୟାରେଣ୍ଟସ୍, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ମୋବାଇଲ୍ସ ଦେଉଛନ୍ତି, ସେମାନେ ପ୍ୟାରେଣ୍ଟାଲ ଗାଇଡଲାଇନ୍ସ ଗୋଟେ ରହିବା ଦରକାର। ଆପ୍ଲିକେସନ୍ ଯେତେବେଳେ ଇଏ କରୁଛନ୍ତି, ସେତେବେଳେ ତାର ଗୋଟେ ଗାଇଡଲାଇନ୍ସ ରହିବା ଦରକାର। ଇଭିନ୍ ଯେଉଁ ଯେଉଁ ଟେକ୍ନୋଲୋଜି, ଯେଉଁ ଯେଉଁ ମେଥଡୋଲୋଜିରେ ସାଇବର କ୍ରାଇମ୍ସ ଗୁଡ଼ା ଧୀରେ ଧୀରେ ଡେ ବାଇ ଡେ ବଢ଼ୁଛି, ତା ପାଇଁ ଯେଉଁ ଆଜି ଗୋଟେ ଯେଉଁଟା କଲେ, ମୁଁ କହିବି ଏଇଟା it's a very nice step definitely, but ଏଇଟା ଆମେ ବହୁତ ଦିନ ପରୁ ଆମେ ମାନେ ସେଇଭଳିଆ ଭିଡ଼ିଓ ଜାରି କରୁଛନ୍ତି, ଯେଉଁଟାକି 5-7 ବର୍ଷ ପୂର୍ବରୁ ଜାରି କରିବାର ଥିଲା। କାରଣ ଆଜିକା ଡେଟ୍ରେ ଏଭ୍ରିୱାନ୍ ନୋଜ୍ କି ଆମକୁ ଇଏ ଦେବା ଦରକାର ନାହିଁ, କାର୍ଡ଼ ନମ୍ବର ଦେବା ଦରକାର ନାହିଁ କି CVV number ଦେବା ଦରକାର ନାହିଁ। ହଁ, it's a good step, କିନ୍ତୁ ତା ସହିତ ଯେମିତିକି ଆପଣ ଧରି ନିଅନ୍ତୁ UPI issue ଆସିଲାଣି, କ୍ରେଡିଟ୍ କାର୍ଡ ଫ୍ରଡୁଲେଣ୍ଟ ଇସ୍ୟୁ ଆସିଲାଣି, ତା ସହିତ ଆପଣ ଦେଖିପାରିବେ ଏନିଡେସ୍କ ଇସ୍ୟୁ ଆସିଲାଣି, ଯେଉଁଟାକି ରିମୋଟ୍ ଡେସ୍କଟପ୍ ଭାୟୋଲେସନ୍ ଇସ୍ୟୁ ଆସିଲାଣି। ଇଭିନ୍ ଆପଣ ଏମିତି ବି କେସେସ୍ ଆପଣଙ୍କ ପାଖରେ ଅଛି, କ୍ରେଡିଟ୍ କାର୍ଡ ତାଙ୍କ ବ୍ୟାଙ୍କ ଭଲ୍ଟରେ ଅଛି, କ୍ରେଡିଟ୍ କାର୍ଡ ସେ ଲୋକ ଘରୁ ରିସିଭ୍ ବି କରିନାହାନ୍ତି, ତାଙ୍କ ପାଖରେ ଆସି ବିଲ୍ ପହଞ୍ଚି ଯାଉଛି, ଆଜ୍ଞା ଆପଣ ଏତିକି କ୍ରେଡିଟ୍ କାର୍ଡ ସେଲ୍ କରିଥିଲେ। ସେଠି ଆପଣ କାହାକୁ ଦୋଷ ଦେବେ? ଆୱାରନେସ୍କୁ ଦୋଷ ଦେବେ ନା ଟେକ୍ନିକାଲ ଫଲ୍ଟକୁ ଦୋଷ ଦେବେ? ସେଠି ମୋଷ୍ଟ ଇମ୍ପୋର୍ଟାଣ୍ଟ is data ଚୋରି ହେଉଛି। ତ ମୁଁ ଆଜି ବି କହି ଯାଉଛି ଯେ ଆଗକୁ ଯଦି କେବେ ବି କୌଣସି କଣ୍ଟ୍ରି କଣ୍ଟ୍ରି ଭିତରେ ୱାର୍ ହୁଏ, that is a data war. ଆଉ ଯେତେବେଳେ ସାଇବର କ୍ରାଇମ୍ ସଂଗଠିତ ହୁଏ ବା ଯିଏ ବି କରେ, ତା ମୂଳ ତଥ୍ୟ ଗୋଟେ ତଥ୍ୟ ଉପରେ ଆଧାରିତ, ଆଉ ସେ ତଥ୍ୟଟା ହେଉଛି ଡାଟା। ଜଣେ ବ୍ୟାଙ୍କରୁ କିଛି ଡାଟା 5,000 ଟଙ୍କାରେ 20,000 ଡାଟା ଦେଇଦେଉଛି, that is a prime issue. ସେଇଠୁ ଷ୍ଟାର୍ଟ ହେଲା। ଯେତେବେଳେ ଜଣେ ଟେକ୍ନୋଲୋଜିକାଲ ଜାର୍ଗନ, ଜଣେ ଟେକ୍ନୋଲୋଜିକାଲ ଏକ୍ସପର୍ଟ, ସିଏ ବଟଲ ନେକ୍ସ ଫାଇଣ୍ଡ ଆଉଟ୍ କରିଦେଲା, ସିଏ ଏଇଭଳିଆ ଯେଉଁ ଛୋଟ ଛୋଟ ଲୋକମାନେ ଅଛନ୍ତି, ନବମ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାଙ୍କୁ ତାଙ୍କୁ କହିଲା, ବାବାରେ ଏଇ ଏଇ ଜିନିଷ ଫଲୋ କରିବ, ଯଦି ଏଇ ଏଇ ଜିନିଷରେ କଥା ହେଇପାରିବ, ତାହେଲେ ଆମେ ତୁମକୁ ସର୍ଟନ୍ ଆମାଉଣ୍ଟର ପଇସା ଦେଲୁ। They can do. ଭାଇ, ନବମ ଦଶମ ପାସ୍ କରିଛନ୍ତି, ସେମାନେ କେମିତି ବି କରିପାରିବେ। ତ ସେମାନେ ତାଙ୍କ ପ୍ରୋସେସ୍, ତାଙ୍କୁ ଗୋଟେ ବସ୍ ଏତିକି ଗଲା, ତମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିବ, ବସ୍ ସେତିକି ତମର କାମ। ସେଠି ଆପଣଙ୍କୁ ଟେକ୍ନୋଲୋଜିକାଲ, ଆପଣ MCA, MTech, BTech କି କୌଣସି ହାୟର ଏଜୁକେସନ୍ ରହିବା ଦରକାର ନାହିଁ, କାରଣ ଆପଣଙ୍କୁ ଯେତିକି କୁହାଗଲା ଆପଣ ସେତିକି କଲେ।
କିଛି ଦରକାର
ତ ସେଠି ଯେଉଁ ବ୍ୟାକ୍ ଏଣ୍ଡ ମାଇଣ୍ଡ, ଯିଏ ମାଷ୍ଟର ଲୋକ ଯିଏ କାମ କରୁଛନ୍ତି, ଯିଏ ମେନ୍ ଲୋକ ଯିଏ କାମ କରୁଛନ୍ତି, ସିଏ ଟେକ୍ନୋଲୋଜିକାଲି ତାକୁ ସପୋର୍ଟ କଲେ। ଆଜିକା ଡେଟ୍ରେ ମାର୍କେଟିଂ ପଲିସି ଦେଖନ୍ତୁ ଆପଣ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଯେ ଆଜିକା ଡେଟ୍ରେ ଡିଜିଟାଲ ମାର୍କେଟିଂ ଏତେ ଅପଗ୍ରେଡେଡ୍ ହେଇଗଲାଣି, ଆପଣଙ୍କୁ ମେସେଜିଂ ସିଷ୍ଟମଠୁ ଆରମ୍ଭ କରି ଆପଣ ହ୍ୱାଟ୍ସଆପ୍ ମାର୍କେଟିଂ ପର୍ଯ୍ୟନ୍ତ ସିଷ୍ଟମ ଆସିଗଲାଣି। ଲୋକ ସେ ମାର୍କେଟିଂକୁ ଆକ୍ସେପ୍ଟ କରିବାକୁ ଯାଇକି ଆମେ କୋଉଠି ନା କୋଉଠି ସାଇବର ସିକ୍ୟୁରିଟି ବା ସାଇବର କ୍ରାଇମ୍ର ଆଫେକ୍ସନ୍ସ ଆସୁଛେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ଡେଟ୍ରେ ଆମ ଇଣ୍ଡିଆରେ ବଡ଼ ସାଇବର IT ଲ ଆସିନି ବା IT ଲ ଏପର୍ଯ୍ୟନ୍ତ ଲଞ୍ଚ ହେଇପାରିନି। ଆମେ 2000 IT ଲକୁ ଏବେ ବି ଫଲୋ କରୁଛେ। ତ କିଛି କିଛି ଏତେ ସବୁ ବଟଲ ନେକ୍ ଜାର୍ଗନ ସହିତ ଆମେ ଲୋକଙ୍କୁ କହିବା ଆମେ ଆୱାର କରିଦେଲେ, କ୍ଲୋଜ୍ କରିଦେବା ସବୁ ଜିନିଷ ଗୁଡ଼ା, ସେଟା ଡେଫିନେଟଲି ପସିବଲ୍ ନୁହେଁ।
ବିଲକୁଲ, ଆପଣ ଯେଉଁ କଥା କହୁଥିଲେ କି ସରକାର ହୁଅନ୍ତୁ ବା ଟେଲିକମ୍ କମ୍ପାନୀ ହୁଅନ୍ତୁ ବା ଯେଉଁମାନେ ସେବା ଦେଉଛନ୍ତି, ସେମାନେ କିଭଳି ଭାବରେ ନିଜକୁ ଯେଉଁମାନଙ୍କୁ ସେବା ଦେଉଛନ୍ତି ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ରଖିବେ ଏବଂ ସେଥିରେ କେମିତି ସ୍ୱଚ୍ଛତା ରହିପାରିବ, ଏହା ଉପରେ ଗୁରୁତ୍ୱ ଏବଂ ପ୍ରାଥମିକତା ଦେବା ଉଚିତ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ପୂର୍ବରୁ ଦେଖୁଥିଲେ କି OTP, CVP ବା କାର୍ଡ଼ ନମ୍ବର ନେଇ ଠକମାନେ ଲୋକଙ୍କୁ ଠକୁଥିଲେ ଏବଂ ଲୋକେ ଯେତେବେଳେ ଏ ସମ୍ପର୍କରେ ଅବଗତ ହେଲେ, ସଚେତନ ହେଲେ, ଧୀରେ ଧୀରେ ଠକମାନେ ତାଙ୍କର ତରିକା ମଧ୍ୟ ପରିବର୍ତ୍ତନ କରୁଛନ୍ତି। କେତେବେଳେ ଲୋକଙ୍କୁ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ କହି ଠକୁଛନ୍ତି ତ କେତେବେଳେ ଫୋନ୍ କରି କହୁଛନ୍ତି ଆପଣଙ୍କର ସିମ୍ ବ୍ଲକ୍ ହେଉଛି, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଦିଅନ୍ତୁ ଏବଂ ତା ଜରିଆରେ ସେମାନେ ଆପଣଙ୍କ ନାଁରେ ପୁଣି ଏକ ନମ୍ବର ନେଉଛନ୍ତି ଏବଂ ସେଥିରୁ ମଧ୍ୟ ସେମାନେ ଠକେଇ କରୁଛନ୍ତି। ଏବଂ ସମ୍ଭବତଃ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆଶଙ୍କା ଆସୁଛି କି ଭବିଷ୍ୟତରେ ମଧ୍ୟ ଟେକ୍ନୋଲୋଜି ବଢ଼ିବା ସହିତ ଏଭଳି ସାଇବର ଠକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ କେସ୍ ମଧ୍ୟ ବଢ଼ିବ। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ କିଭଳି ଠକଙ୍କୁ ପ୍ରତିହତ କରାଯାଇପାରିବ ବା ଠକେଇକୁ ରୋକ ଲଗାଯାଇପାରିବ। ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଏବଂ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆଗାମୀ ସମୟରେ ହୁଏତ ମାମଲା ମଧ୍ୟ ବଢ଼ିପାରେ। ମୋର ପ୍ରଶ୍ନ ରହିବ କି ଆମ ପୋଲିସ ପାଖରେ ଟେକ୍ନୋଲୋଜି ଆବଶ୍ୟକତା ଅନୁସାରେ ରହୁଛି କି, ସେତିକି ମ୍ୟାନ୍ ପାୱାର ରହୁଛି କି ଏଇଭଳି ଅନେକ କେସ୍କୁ ସମାଧାନ କରିବା ପାଇଁ? ସେ ଦିଗରେ ଆମକୁ କ'ଣ କରିବା ପାଇଁ ପଡ଼ିବ?
ଦେଖନ୍ତୁ ତ, କେସ୍ ତ ନିଶ୍ଚିତ ଭାବରେ ବଢ଼ିବ। କାହିଁକି ଏଇ ଯେଉଁ ଆପଣଙ୍କର ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍, ଇଏ ତ ନିଶ୍ଚିତ ଭାବରେ ବଢ଼ିବ ଏବଂ ସରକାର ମଧ୍ୟ ତାହା ଚାହୁଁଛନ୍ତି କି ଏବଂ ଯେତେ ଅଧିକା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଟେକ୍ନୋଲୋଜି ମାଧ୍ୟମରେ ହେବ, ଏ କେସେସ୍ ମଧ୍ୟ ବଢ଼ିବ। ଏବଂ ତାକୁ ଆଖି ଆଗରେ ରଖିକି ଆପଣଙ୍କର ନିଶ୍ଚିତ ଭାବରେ ଏବେ ଯେଉଁ ନିକଟ ଅତୀତରେ ଆମର 14ଟା police station cyber, particularly cyber କେସେସ୍କୁ deal କରିବା ପାଇଁ 14ଟା ପୋଲିସ ଷ୍ଟେସନ କରାହେଇଛି। ତ ଯେଉଁ ପ୍ରଶ୍ନ ଆପଣ କଲେ, ବହୁତ ଭାଲିଆଣ୍ଟ ପ୍ରଶ୍ନ ଯେଉଁ କଲେ ଯେ ପ୍ରକୃତରେ ସେଠି ଯେଉଁ ଷ୍ଟାଫ୍ ଆମକୁ ଦିଆହେଇଛି ବା ରଖାହେଉଛି, ଯେଉଁ ଷ୍ଟାଫ୍, ହୁଏତ ତାଙ୍କର ସେତିକି ଟେକ୍ନୋଲୋଜି ବା ଟେକ୍ନିକାଲ ନଲେଜ ତାଙ୍କର ସେତିକି ଅଛି ନା ନାହିଁ ବା ଆଡିକ୍ୱେଟ୍ ଷ୍ଟାଫ୍ ଅଛନ୍ତି କି ନାହିଁ। ଆପଣ ଦେଖନ୍ତୁ ତ, ବହୁତ ଦିନରୁ ପୋଲିସ ଡିପାର୍ଟମେଣ୍ଟରେ ଯେତିକି ଆମର ହୁଏତ ଆମର ସମ୍ବଳ ସେତିକି ନାହିଁ, ଯେତିକି ମ୍ୟାନ୍ ପାୱାର ଆମର ଦରକାର, ଯେତିକି ଲୋକ ସଂଖ୍ୟାକୁ ଯେତିକି ଲୋକ ସଂଖ୍ୟା ଅନୁପାତରେ ପୋଲିସ ରହିବା ଦରକାର, ସେତିକି ପରିମାଣରେ କେବେ ବି ଗଭର୍ଣ୍ଣମେଣ୍ଟ ସେତିକି ଯୋଗାଇ ଦେଇପାରୁନାହାନ୍ତି ଏବଂ ସୀମିତ ସମ୍ବଳରେ, ସୀମିତ ସଂଖ୍ୟାରେ ପୋଲିସ ସବୁବେଳେ କାମ କରିବା ପାଇଁ ପଡ଼ୁଛି। ଏବଂ ଏବେ ଯେଉଁ ସାଇବର ପୋଲିସ ଷ୍ଟେସନ ମଧ୍ୟ ହେଇଛି, ବର୍ତ୍ତମାନ ସୁଦ୍ଧା ବି ସେଇଭଳିଆ ଟେକ୍ନୋଲୋଜିରେ ନଲେଜ ଥିବା ଲୋକଙ୍କୁ ଏବଂ ଆଡିକ୍ୱେଟ୍ ପରିମାଣରେ ଷ୍ଟାଫ୍ ଏସବୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆଯାଇ ପାରିନାହିଁ ଏବଂ ଆଶା କରାହେଉଛି ଯେ ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ହୁଏତ ସରକାର ସେଥିରେ ପଦକ୍ଷେପ ନେଉଛନ୍ତି। ଏବଂ ଏଇଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଖାଲି ପୋଲିସ ଷ୍ଟେସନ ତ ଖୋଲିଦେଲେ ହେବ ନାହିଁ ଏବଂ ତାକୁ ଆଡିକ୍ୱେଟ୍ ନଲେଜ ଥିବା ମ୍ୟାନ୍ ପାୱାର, ଯେଉଁଟାକି ମେନ୍ ହେଉଛି ଜିନିଷ, ଯେଉଁମାନେ କି ୟାକୁ ଡିଲ୍ କରିପାରିବେ, ଏଇଭଳିଆ ସାଇବର କେସେସ୍ ଆସିଲେ ତାକୁ ସେମାନେ ଡିଲ୍ କରିବାରେ ସକ୍ଷମ ହେବେ। ବର୍ତ୍ତମାନ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ତାକୁ ନିଶ୍ଚିତ ଭାବରେ ସରକାର ନଜର ଦେବେ ବୋଲିକି ଆଶା କରାହେଉଛି। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ଆଜି ଆପଣଙ୍କର ଯେଉଁ ଜିନିଷ ଆପଣଙ୍କର କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ଜାରି କରାହେଇଛି, ଏଥିରେ ଆପଣଙ୍କର ସାଇବର କେସେସରେ ମେନ୍ ହେଉଛି ଆପଣଙ୍କର ଲୋକମାନଙ୍କୁ ସଚେତନ କରାଇବାଟା। ପୋଲିସ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯିବା ଦରକାର ପର୍ଟିକୁଲାର। କାହିଁକି ସାଇବର କେସେସ୍ ଡିଟେକ୍ସନ କରିବା it's very difficult ଏବଂ ଯଦି ଡିଟେକ୍ସନ ହୁଏ ବି ଆପଣଙ୍କର ରିକଭରି କରିବା is another difficult part. ତ ସେସବୁ ତେଣୁକରି ସାଇବର କେସେସରୁ ମୁକ୍ତି କେମିତି ପାଇବେ, ସେଇ ସଚେତନତା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ପୋଲିସ ହଉ କି ସରକାର ହୁଅନ୍ତୁ, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ କରାଇବା ଦରକାର। ଯେଉଁଟାକି ଯେମିତି ଆପଣଙ୍କର SMS ଯଦି କୌଣସି ଗୋଟେ ଫୋନ୍ରୁ, ଯେଉଁଟା ଆଜି କ୍ରାଇମବ୍ରାଞ୍ଚ ତରଫରୁ କୁହାହେଉଥିଲା ଯେକୌଣସି ଫୋନ୍ ମାଧ୍ୟମରେ ଯଦି SMS ଆସୁଛି, ଆପଣ ତାକୁ କ୍ଲିକ୍ କରନ୍ତୁ ନାହିଁ, ତାକୁ ନଜର ଦିଅନ୍ତୁ ନାହିଁ। କାହିଁକି ଯେତେ ଡିପାର୍ଟମେଣ୍ଟ ଅଛନ୍ତି, SMS ସବୁ ଡିଜିଟ ଇଏ ଫର୍ମରେ ପଠାନ୍ତି, ଆଲଫାବେଟିକାଲ।
ଅର୍ଥାତ୍ ଆମେ ମୋଟାମୋଟି ଭାବରେ କହିପାରିବା, ଲୋକେ ଯଦି ସଚେତନ ହୁଅନ୍ତି ତାହେଲେ କେବେ ମଧ୍ୟ ଠକେଇର ଶିକାର ହେବେ ନାହିଁ ଏବଂ ଯଦି ଠକେଇ ନ ହୁଏ ତାହେଲେ ପୋଲିସକୁ ମଧ୍ୟ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଆପଣ ଯେମିତି ପୂର୍ବରୁ କହୁଥିଲେ ଡାଟା ବା ତଥ୍ୟକୁ ନେଇ ଆଗାମୀ ଭବିଷ୍ୟତ ବହୁତ କିଛି ହୋଇପାରେ ଭବିଷ୍ୟତରେ, ଏଇଭଳି ଆପଣ ଆଶଙ୍କା ବ୍ୟକ୍ତ କରୁଥିଲେ। ଡାଟା ସୁରକ୍ଷା ନେଇ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଉଛି ଏବଂ ଆବଶ୍ୟକତା କ'ଣ ସବୁ ଅଛି? ଯେମିତିକି ମୁଁ କୌଣସି ସପିଂ ମଲ୍ ଗଲି, କୌଣସି ହୋଟେଲ ଗଲି, କୌଣସି ସର୍ଭେରେ ମୁଁ ପାର୍ଟିସିପେଟ୍ କଲି, ତାହେଲେ ନମ୍ବର ଦେବା ପାଇଁ ପଡ଼ୁଛି। ସେଇ ତଥ୍ୟ ସୁରକ୍ଷିତ ରହିବା ଦରକାର।
ଦେଖନ୍ତୁ, ଗୋଟେ ଜିନିଷ ଏଠି କହି ରଖେ ଯେ ଡାଟାର ବିଭିନ୍ନ ବିଭିନ୍ନ ଆକୁମୁଲେସନର ବିଭିନ୍ନ ବିଭିନ୍ନ ଦିଗ ଅଛି। ଯେମିତିକି ଆଜିକା ଡେଟ୍ରେ ମୁଁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜର ଗୋଟେ ସ୍ପେଶାଲ ଡାଟା ସେଣ୍ଟର ଅଛି, ସବୁ ଡିପାର୍ଟମେଣ୍ଟର ଗୋଟେ ଡାଟା ସେଣ୍ଟର ଅଛି। ସେ ଡାଟା ସେଣ୍ଟରକୁ କେମିତି ସିକ୍ୟୋର କରାହେବ, ତାଙ୍କମାନେ three layer security system maintain କରୁଛନ୍ତି। ତ ବିସାଇଡ୍ସ that personal data, ଆମ ଯଦି ଯେଉଁ ଜିନିଷ କହିଲେ ଆୱାରନେସ୍, ପ୍ରଥମେ ଆୱାରନେସ୍ ଆମର ଯଦି ଆମର ଦେଖିବେ ଆପଣ ସାଇବର କ୍ରାଇମ୍ ପୋର୍ଟାଲ ଦେଖିବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ସେମାନେ ଚାରିଟା ସ୍ପେସିଫିକ୍ ଫୋକସ୍ କରିଛନ୍ତି: ଜବ୍ ଓରିଏଣ୍ଟେସନ୍, ସୋସିଆଲ ମିଡ଼ିଆ, ଆଉ ନେକ୍ସଟ ଆସିଛି ଫାଇନାନ୍ସିଆଲ ଓରିଏଣ୍ଟେସନ୍, ତାପରେ ଆସିଛି ଆପଣଙ୍କ ପର୍ସନାଲ ଷ୍ଟଫ୍। ଯେକୌଣସି ଡାଟା ଆପଣ ଅପଲୋଡ଼, ଆଟଲିଷ୍ଟ ଏଇ ଚାରିଟା ଜାଗାରେ ଆପଣ କୌଣସି ପ୍ରକାର ପର୍ସନାଲ ଷ୍ଟଫ୍ ଡିଟେଲ୍ସ ଦିଅନ୍ତୁ ନାହିଁ। ଆପଣ ନିଜେ ମଧ୍ୟ ସାଇବର କ୍ରାଇମ୍ ୱେବ୍ ପୋର୍ଟାଲରେ ଯାଇକି ଚେକ୍ଆଉଟ୍ କରିପାରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସେକେଣ୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସାଇବର କ୍ରାଇମ୍ ପାଇଁ ନିଜର ୱେବସାଇଟ୍ ଫଲୋଅପ୍ କରିଛନ୍ତି ଆଉ ନିଜର ୱେବସାଇଟ୍ ମଧ୍ୟ ଦେଇଛନ୍ତି, ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ଆପଣ ମଧ୍ୟ ସେଇଟାକୁ ଫଲୋ କରିପାରିବେ। ମୋଷ୍ଟ ଅଫ୍ ଯେଉଁ ଡାଟା ସିକ୍ୟୁରିଟି କଥା କହିଲେ, data security not about only personal ଷ୍ଟଫ୍ରେ ଅଛି, ବଟ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯେଉଁ ପଏଣ୍ଟ ଅଫ୍ ସେଲ୍ ଆପଣ ଦେଖିଥିବେ, ଆଗରୁ ପଏଣ୍ଟ ଅଫ୍ ସେଲ୍ ଯେଉଁଟା ଥିଲା, POS ଗୁଡ଼ା ଆଧାର ଆମେ ଅପଡେଟ୍ କରୁଥିଲୁ, ସେ ଜାଗାଠୁ ଆରମ୍ଭ କରି ଆପଣଙ୍କ ସିମ୍ ନେବା ପର୍ଯ୍ୟନ୍ତ କୌଣସି ଜାଗାରେ ବି ଆପଣଙ୍କର ଯେଉଁ କୌଣସି ସେନ୍ସିଟିଭ୍ ଡାଟା ଦେଉଛନ୍ତି, ତ ସେ ଜାଗାରୁ ଚୋରି ହେବାର ଚାନ୍ସେସ୍ ରହିଛି। କିନ୍ତୁ ତାକୁ ସିକ୍ୟୁରିଟି ଲେବୁଲରେ କେମିତି ଜଣଙ୍କ ପାଖରେ ଅଥେଣ୍ଟିସିଟି ୱେରେ ମେଣ୍ଟେନ୍ ହେବ, that is a questionable point. ଆଉ ତା ଉପରେ Cyber Intelligence, Government of India and CERT-In already on the research process. ଆଉ ଆଗକୁ ଯାଇ ତା ଉପରେ ଇଏ ଇମ୍ପ୍ଲିମେଣ୍ଟେସନ୍ ହେଉଛି ଆଉ ତା ପାଇଁ ସିକ୍ୟୁରିଟି ସିଷ୍ଟମ୍ ମଧ୍ୟ ଆସୁଛି। ଏଟା ହେଲା ଡାଟା ସିକ୍ୟୁରିଟି ପାଇଁ। ନେକ୍ସଟ ଆସିଲା ସାଇବର କ୍ରାଇମ୍ ରୋକିବା ପାଇଁ। Not only the awareness is the fundamental topic, but ମୁଁ କହିପାରିବି ଆୱାରନେସ୍ ଗୋଟେ ବିଗ୍ ପାର୍ଟ, କିନ୍ତୁ ତା ସହିତ ଯେଉଁ ସାର୍ ଯେଉଁ କହିଲେ ଯେ ଯେଉଁ ଲୋକମାନଙ୍କୁ ଦିଆଯାଉଛି କାର୍ଯ୍ୟ ବା ସାଇବର ସେଲ୍ର କାର୍ଯ୍ୟ ଦିଆଯାଉଛି, ସେମାନଙ୍କ ପାଖରେ ସଫିସିଏଣ୍ଟ ନା ଟେକ୍ନୋଲୋଜି ଅଛି ନା ସଫିସିଏଣ୍ଟ ଟାଇମ୍ ଅଛି। ଟେକ୍ନୋଲୋଜି ବି ଯେତିକି ଅଛି, ଆମେ ତା ଉପରେ କିଛି ମାତ୍ରାରେ କେସ୍ ସଲ୍ଭ କରିପାରିବା, ବଟ୍ ସେମାନଙ୍କ ପାଖରେ ଏତେ ମାତ୍ରାରେ କେସେସ୍ ରୁହେ, ତାଙ୍କୁ ସେଇ କେସ୍ ଉପରେ ଭାବି ଚିନ୍ତି ଇନଭେଷ୍ଟିଗେଟ୍ କରିବା ଡିଫିକଲ୍ଟ ହେଇଯାଏ।
ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ସମୟର ଅଭାବ ପାଇଁ ବାଧ୍ୟ ହେଉଛି ମୁଁ ଆପଣଙ୍କୁ ଅଟକାଇବା ପାଇଁ। ଏବଂ ଏସବୁ ଭିତରେ ଆମେ ଆଶା କରିବା ବ୍ୟାଙ୍କ କର୍ତ୍ତୃପକ୍ଷ କେବେ ବି ବା ବ୍ୟାଙ୍କ ଅଧିକାରୀ କେବେ ବି ନିଜ ଗ୍ରାହକଙ୍କୁ ଫୋନ୍ କରି ତାଙ୍କ ବିଷୟରେ ତଥ୍ୟ ମାଗିବା, CVV ମାଗିବା, କାର୍ଡ଼ ନମ୍ବର ମାଗିବା ଏସବୁ କରନ୍ତି ନାହିଁ। ସେ ଦୃଷ୍ଟିକୋଣରୁ ଲୋକେ ଆହୁରି ସଚେତନ ହୁଅନ୍ତୁ। କୌଣସି ପ୍ରକାର ଅଜଣା ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ନାହିଁ। ଯଦି କିଏ ଲିଙ୍କ ପଠାଉଛି, ତାକୁ କ୍ଲିକ୍ କରିବା ପାଇଁ କହୁଛି, ତାହେଲେ ସେସବୁଠାରୁ ବିରତି ରୁହନ୍ତୁ। ଅର୍ଥାତ୍ ଲୋକେ ଯେତେ ସଚେତନ ହେବେ, ନିଜର ଅର୍ଜିତ ସମ୍ପତ୍ତି ସେତେ ସୁରକ୍ଷିତ ରହିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଏବଂ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।